ପୁରୀରେ ସବୁଠାରୁ ବିଶ୍ୱ ପ୍ରସିଦ୍ଧ ସବୁଠୁ ବଡ଼ ରଥ ପୁରୀରେ ତିଆରି ହେଉଛି, ଆଉ ଭୁବନେଶ୍ୱରରେ ଆଜି ସବୁଠୁ ଛୋଟ କରାହେଇଛି। ଏଇଟାକୁ ପ୍ରିପେୟାର କରିବା ପାଇଁ ମୋତେ 4 ଘଣ୍ଟା ଅଧେ ସମୟ ଲାଗିଥିଲା। ଆଉ ଏଥିରେ ନିମ୍ବ, ବେଲ, ତୁଳସୀ, ଚନ୍ଦନ ଏସବୁ କାଠରେ ମୁଁ ପ୍ରସ୍ତୁତ କରିଛି। ଆଉ ଠାକୁରଙ୍କର ଦାରୁ ମୂର୍ତ୍ତି ଯେଉଁ ନିମ କାଠରେ ଯେମିତି ବନେଇବା କଥା ତାକୁ ବନା ହେଇଛି। ଆଉ ଠାକୁରଙ୍କର ସାଇଜ୍ ହେଉଛି 3 ସେଣ୍ଟିମିଟର, ରଥର ଉଚ୍ଚତା ହେଉଛି 1.5 ସେଣ୍ଟିମିଟର। ଗତ ବର୍ଷ 2.3 ସେଣ୍ଟିମିଟର ବନେଇଥିଲି, ତେଣୁ ରେକର୍ଡ଼ ପାଇଁ ଆପ୍ଲାଏ କରାହେଇଥିଲା। ତେଣୁ ବର୍ତ୍ତମାନ 12ଟା କଣ୍ଟ୍ରିରୁ ବର୍ତ୍ତମାନ ମୋତେ ଆୱାର୍ଡ଼ ମିଳିଛି, gold medal, silver medal, bronze medal ଆଉ ମାନପତ୍ର, ଆୱାର୍ଡ଼ ସେସବୁ। ଆପଣ India Book of Record, Asia Book of Record, Wonder of the World, Incredible of India, ଏଭଳି 12ଟା କଣ୍ଟ୍ରିରୁ ଆୱାର୍ଡ଼ ମିଳିଛି। ଆକ୍ଚୁଆଲି ଏଇଟା ମୋର ଆୱାର୍ଡ଼ କରିବା ଉଦ୍ଦେଶ୍ୟ ନାହିଁ। ଆର୍ଟ ବନଉ ବନଉ ବନେଇଲି। ଜଗନ୍ନାଥଙ୍କର ଆଶୀର୍ବାଦରୁ ଗଲା ବର୍ଷ ହେଇଗଲା 1.5 ଇଞ୍ଚ। ପ୍ରଥମେ ବନେଇଲି, ଯେତେବେଳେ 1.5 ଇଞ୍ଚ ହେଇଗଲା ମୋତେ ଭାରି ଖୁସି ଲାଗିଲା। ମୁଁ ତେଣୁ 3ଟା ରଥ ବନେଇଲି, ସେଇଟା 1 ଇଞ୍ଚ ବିଲୋରେ ବନେଇଲି। 3ଟା ବନେଇଲା ପରେ ମୋତେ କହିଲେ, ଅନ୍ୟମାନେ ସବୁ କହିଲେ ଯେ କହିଲେ ଏତେ ପରିଶ୍ରମ କରିକି ତିଆରି କରୁଛ, ବିଶ୍ୱ ଦରବାରରେ ସମସ୍ତେ ଜାଣନ୍ତୁ, ଶିଖନ୍ତୁ ଯେ ଜିନିଷ ଏହା ହେଉଛି, ଆଉ ଓଡ଼ିଶାର କଳା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସବୁ ଯେମିତି ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଏଇଟା ଗୋଟେ ମାଧ୍ୟମ।